ଆମର ତ ପ୍ରାୟ 40-50 ଲାଖ ଟଙ୍କାର ଚୋରି ହେଇଥିଲା। ରିକଭରି ଏନ୍ତା 30 ଲାଖ ପାଖ ପାଖ ହେଇଛେ, ଆହୁରି 20 ଲାଖର ବାକି ରହିଗଲା। କାଁ କରବେ, ସବୁ କଷ୍ଟମର ହିଁ ଆମର ଭଗବାନ। ତାଙ୍କର ଲାଗି ଫେର୍ ଆମେ ଯେନ୍ତା କି ହେନ୍ତା ଫେର୍ ଯେନ୍ତା ଥିଲା ହେନ୍ତା ଚାଲିଛେ ଫେର୍।
ବହୁ ଚର୍ଚ୍ଚିତ ମୋବାଇଲ ଷ୍ଟୋର ଦୁର୍ବୃତ୍ତ ରାତି ତାଲା ଭାଙ୍ଗି ଚୁରେଇ ନେଇଥିଲେ ମୋବାଇଲ ଷ୍ଟୋରର ସବୁ ମୋବାଇଲ। 15 ଦିନ ବିତିଗଲା ପରେ କିଛି ମୋବାଇଲ ଉଦ୍ଧାର ବି କରିଛି ବଲାଙ୍ଗୀର ପୋଲିସ, କିନ୍ତୁ ଆଉ କିଛି ରହିଯାଇଛି। ଆମେ ଯୁବ ବ୍ୟବସାୟୀଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ତାଙ୍କ ମୋବାଇଲ କେତେ ମିଳିଛି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯୁବ ବ୍ୟବସାୟୀ ଆଠ ଆଠ ଜଣଙ୍କୁ ରଖି ପରିବାର ପରିପୋଷଣ କରୁଛନ୍ତି ଏଠି କାମ କରି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ପୁରା ପରିଚୟଟା ଦେବେ।
ଶୋଭାକର ମେହେର, ମୋବାଇଲ ଷ୍ଟୋର ଓନର। ଆମର ତ ପ୍ରାୟ 40-50 ଲାଖ ଟଙ୍କାର ଚୋରି ହେଇଥିଲା। ରିକଭରି ଏନ୍ତା 30 ଲାଖ ପାଖ ପାଖ ହେଇଛେ, ଆହୁରି 20 ଲାଖର ବାକି ରହିଗଲା। କାଁ କରବେ, ସବୁ କଷ୍ଟମର ହିଁ ଆମର ଭଗବାନ। ତାଙ୍କର ଲାଗି ଫେର୍ ଆମେ ଯେନ୍ତା କି ହେନ୍ତା ଫେର୍ ଯେନ୍ତା ଥିଲା ହେନ୍ତା ଚାଲିଛେ ଫେର୍। ଆମର ଇନ ସବୁ କମ୍ପାନୀର ଅଥରାଇଜ୍ ଷ୍ଟୋର୍ ଅଛି, Realme, Redmi, Oppo, Vivo, Samsung, ଆଉ ସବୁ କମ୍ପାନୀର ସ୍ମାର୍ଟ ୱାଚ୍ ବି ଅଛେ, ସବୁ କମ୍ପାନୀର ଅରିଜିନାଲ୍ ଏସେସରି ଅଛେ। ଆଠ ଆଠ ଜଣ ଇନ ଫ୍ୟାମିଲି ଚଲୁଛନ୍ ତାଙ୍କର ପୁରା। ଚୋରି ପରେ ଦୁକାନ ବନ୍ଦ ହେଇଥିଲେ ସବକେ ଅସୁବିଧା ହେଇଥିଲା। ଆଠ ଆଠ ଜଣ ପୁରା ଫ୍ୟାମିଲି ତାଙ୍କର ବି ଚଲୁଛନ୍ ଇନ।
ପ୍ରତିକ୍ରିୟା ନେଉଥିଲା ଯିଏକି ଆଠ ଆଠ ଜଣଙ୍କୁ ସେ ଘର ପରିପୋଷଣ କରୁଛନ୍ତି। ଆମ ସହିତ ଯେଉଁ କାମ କରୁଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, କାଣା କହିବ, କେନ୍ତା ହିସାବରେ କାମ କରସ, କେତେବେଳେ ଡ୍ୟୁଟିକେ ଆସ, କେନ୍ତା ହିସାବରେ ପେମେଣ୍ଟ ପାସ, କେନ୍ତା ଘର ଚଳାସ?
ଆଜ୍ଞା, ସକାଳର 9 ବଜେ ଆମର ଦୋକାନ ଖୋଲା ହେସି, ଆଉ 2 ବେଲେ ଆମେ ଖାଇ ଯାଏସୁଁ, ଆରୁ ଫେରି 3 ବେଲେ ଆଏସୁଁ, ରାତିରେ 9:30 ବଜେ ଘରକେ ଯାଏସୁଁ। ଆଉ
କେତେ ଟଙ୍କା କାଣା ମିଳିଯାଏସି, କେନ୍ତା ଘର ଚଲାସନ୍ ଆପଣ?
ମାସ ପଡ଼ିଲେ ଆକ୍ଚୁଆଲି କମ୍ପାନୀର ଥ୍ରୁରୁ ଅଛେ, ମୁଇଁ ସାମସଙ୍ଗରେ ଅଛେ ନିଜେ, ବୋଲେ କମ୍ପାନୀ ବାଲା ପେମେଣ୍ଟ ଦେସି, ଠିକ୍ ଠିକ୍ ଚଲସୁଁ ଆଜ୍ଞା।
କେନ୍ତା ଚଳୁଛି? ଯେନ୍ ଚୋରିଟା ହେଇଥିଲା କେନ୍ତା ଲାଗଲା?
ମନ୍ଥଲି। ଚୋରିଟା ଯେନ୍ ହେଲା ନାଇଁ କହୁନ, ଏତେ ଖରାପ ଲାଗିଥିଲା ଯେ।
କେନ୍ତା ଲାଗଲା ଯେତେବେଳେ ଆପଣ
ଆଉ ବହୁତ ବହୁତ ଖରାପ, ବହୁତ ଖରାପ ଲାଗଲା। ବସି ପଡ଼ିଲି, କାଁ କରିବେ, ଏତେ ବରଷ ହେଲା କାମ କରୁଛେଁ, ସବୁନୁ ପୁରୁଣା ପିଲା ମୁଇଁ, କାଁ କରିବେ, ବହୁତ ଖରାପ ଲାଗ୍ସି।
ସାର୍, ଫାଷ୍ଟ କଥା ଚୋରି ହଉନ୍ ସାର୍, ଆମେ ବି ସକ୍ ହେଇଗଲୁ, ଯେନ୍ଟାକି ଆମକୁ ବହୁତ ଖରାପ ଲାଗଲା। ମାନେ ଆମେ ଏଇଟା ଗୋଟେ ପୁରା ଦୋକାନ, ଯେହେତୁ ଆମେ ଇନ ଏକା ସମସ୍ତେ ସବୁଦିନ ଆମେ ଗୋଟେ ଗୋଟେ ଫ୍ୟାମିଲି ଟାଇପ୍ର ରହୁଛୁଁ, ବୋଲେ ସେଥିର ଲାଗି ସବୁଠାନୁ ଆମକୁ ବେଶୀ ଖରାପ ଲାଗଲା। ଆମେ ଆମର ଯେନ୍ଟା ଓନର୍ ଅଛନ୍, ସେମାନଙ୍କର ଆମେ ବି ତ ଅଧାର ଭାଗିଦାରୀ ଅଛୁ, ସେଥିର ଲାଗି ଆମକୁ ବହୁତ ବହୁତ ଖରାପ ଲାଗଲା ଏଇଟା।
ଯେତେବେଳେ
ଆଉ ସକ୍ ଯେତେବେଳେ ସକ୍ ହେଇକରି ଡାଇରେକ୍ଟ ଦାଙ୍କୁ କଲ୍ କରାହେଲା କି ଏନ୍ତା ଏନ୍ତା ହେଇଯାଇଛେ। ଆଉ ଆମେ ତାପରେ ଦେଖିଲୁ ସବୁ ଏନ୍ତା ଫଡ଼ା ହେଇଛେ, ସବୁ କିଛି ଏଇଟା ହେଇଯାଇଛେ, ବୋଲେ ବହୁତ ସକ୍ ଲାଗଲା।
50 ଲକ୍ଷ୍ୟର ଚୋରି ହେଲା ସତ୍ତ୍ୱେ ମଧ୍ୟ ହାର ମାନି ନାହାନ୍ତି ଏହି ଯୁବ ବ୍ୟବସାୟୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।